ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ କହୁଛି ମନସ୍ୱିନୀ ବ୍ଲକରୁ। ମୋର ସକାଳ ଆରମ୍ଭ ହେଇଗଲାଣି। ମୁଁ ଝିଅକୁ ଛାଡ଼ି ଆସିଲିଣି ତା ପାଠ ପଢ଼ା ଜାଗାରେ। ଆଉ ସକାଳୁ ମୁଁ ଆଳୁ ପରଟା କରିଥିଲି। ଆଳୁ ପରଟାର ରେସିପିଟା ମୁଁ ଏବେ କହିଦେଉଛି, କାରଣ ସେତେବେଳେ ମୁଁ ଏକା କ୍ୟାମେରା ଧରିକି ଆଳୁଟା ଯେଉଁ ପୁର କରି ତା ଭିତରେ ଦେଇ ବେଲିଲା ବେଳକୁ କ୍ୟାମେରା ଧରିଲା ବେଳକୁ ଅସୁବିଧା ହେଉଛି, ତେଣୁ ମୁଁ କହିଦେଉଛି। ଆଳୁ ପରଟା ପାଇଁ ମୁଁ 2ଟା ଆଳୁ ନେଇଥିଲି। ଆମେ 2 ଜଣ ଖାଇବୁ ନା, ତେଣୁ 2ଟା ଆଳୁ ନେଇଥିଲି। ଆଳୁକୁ ମୁଁ ପ୍ରେସର କୁକର୍ରେ ସିଝେଇ ଦେଲି 3ଟା ହୁଇସିଲରେ। ଭଲ ଭାବେ ସିଝିଗଲା। ତାକୁ ଥଣ୍ଡା ହେଲା ପରେ ତା ଦେହରେ ମୁଁ ଧଣିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଜୁଆଣି ଦେବେ, ଲୁଣ ଟିକେ ଦେବେ, ଆଉ ଟିକେ ମସଲାଦାର କରିବା ପାଇଁ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଯଦି ଚାଟ୍ ମସଲା ଥିବ ଟିକେ ବି ଦେଇଦେବେ। ତାକୁ ଆଳୁରେ ଭଲ ଭାବେ ଚକଟି ସାରିଲା ପରେ ରୁଟିକୁ, ସରି, ଅଟା ଗୁଳାକୁ ବଡ଼ ବଡ଼ ଟିକେ ନେବେ। ତାପରେ ତାକୁ ଯେମିତି ପିଠା, ମଣ୍ଡା ପିଠା କରନ୍ତି, ଯେମିତି ତାର ଖଳିଟା ତିଆରି କରନ୍ତି, ଖଳିଟା ତା ସେମିତି କରି ତା ଦେହରେ ସେ ଆଳୁ ପୁରକୁ ଦେବେ। ତାକୁ ଚାରିଆଡ଼ୁ ବନ୍ଦ କରିସାରିଲା ପରେ ଧୀରେ ଧୀରେ ଟିକେ ଅଟା ଦେଇ ବେଲିବେ। ତାପରେ ତାୱାରେ ସେକିବେ, ଟିକେ ରିଫାଇନ୍ ତେଲ ଦେଇ ସେକିବେ। ସେକିଲା ପରେ ତା ସହିତ ଦହି, ତା ସହିତ ଖାଇବା ପାଇଁକା ଟିକେ ଦହି, ଭଲ ବସା ଦହି ଟିକେ, ତା ସହିତ ଟିକେ ଲଙ୍କା, ଆପଣ ଯାହା ଚାହିଁବେ ପକାଇବେ, ଟିକେ ଲୁଣ ପକାଇବେ, ଆଉ ଯଦି ମସଲାଦାର ଚାହିଁବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବେ। ତାକୁ ଚକଡ଼ିକିନା ତାକୁ ଭଲ ଭାବେ ଦହିର ଗୋଟେ ଚଟଣି ଭଳିଆ ଲିକ୍ୱିଡ଼ ରହିବ ସେଇଟା, ତାକୁ ପରଟା ସାଙ୍ଗରେ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ଖାଆନ୍ତୁ ଏବଂ ଖୁଆନ୍ତୁ। ବହୁତ ହି ଟେଷ୍ଟ ହେଇଥିଲା ଆଜି। ଝିଅ ଖାଇକି ତାର ଗଲା। ମୁଁ ଏବେ ଆସିଗଲି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରି ମୁଁ ଖାଇବି। ତାପରେ ଦିନ ଯାକର ଯାହା ରେସିପି ସବୁ ମୁଁ, ଆଜି ତ ସାଧା ସୋମବାର, ମୁଁ ସେଇ ସାଧା ରେସିପି ଆପଣମାନଙ୍କୁ ଦେବି। ତାପରେ ଜଗନ୍ନାଥ, ମୋ ସକାଳର ଆରମ୍ଭ ହୁଏ ଜଗନ୍ନାଥଙ୍କ ଭଜନରୁ। ମୁଁ ଏଇ ଭଜନଟା ନିଜେ ଲେଖିଛି। ମୁଁ ତା ଦେହରୁ ପଦେ ଗାଇକି ଆପଣମାନଙ୍କୁ ଶୁଣାଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ସିଙ୍ଗର ନୁହେଁ, ତଥାପି ଟିକେ ଗାଇବା ପାଇଁ ପ୍ରୟାସ କରିଛି। ଆଉ ନା ତୋତେ ଭଲ ପାଉଛି, ନା ତୋତେ ପ୍ରେମ କରୁଛି, କାହିଁକି ରେ କାଳିଆ ଝୁରି ମରୁଛି। ତୁ ନିଦରେ ଆସି ଯାଉଛୁ, ମୋତେ ତୁ ଗେଲ କରୁଛୁ, କାହିଁକି ରେ କାଳିଆ ଭଲ ପାଉଛି। ନା ତୋତେ ଭଲ ପାଉଛି, ନା ତୋତେ ପ୍ରେମ କରୁଛି, କାହିଁକି ରେ କାଳିଆ ଝୁରି ମରୁଛି। ରହୁଛି, ଜୟ ଜଗନ୍ନାଥ। ଆଗକୁ ମୁଁ ଯାହା ଯାହା ସବୁ ଆଜି ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଆଜି ସୋମବାର ପାଇଁ ମୁଁ ସାଧା ଡାଲମା କରିଛି। ମାନେ ଡାଲମାଟା ସାଧାରେ ହେଇଛି, ପିଆଜ ଫିଆଜ କିଛି ପଡ଼ିନି। ପିଆଜ ପକେଇଲେ ମୁଁ ଖାଏ, କିନ୍ତୁ ପକେଇନୁ ଡାଲମାରେ। ମୁଁ ପିଆଜ ବେଶୀ ପକାଏନି, ମୁଁ ଏମିତି ସାଧା ଭଲ ଲାଗେ ଟିକେ। ସୋମବାର ଆମେ ପିଆଜ ଖାଉ। ଏଥିରେ ମୁଁ ଡାଲମା କରିଛି। ଦେଖନ୍ତୁ, ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଛି। ଆଉ ଆ ଦେହରେ ଯାହା ଚାହିଁବେ ସେ ପରିବା ନେଇପାରିବେ। ମୁଁ 2 3ଟା ଡାଲି ପକେଇ କରେ। ଗୋଟେ ହେଉଛି ହରଡ଼ ଡାଲି ପକେଇଛି, ମୁଗ ଡାଲି ପକେଇଛି, ଟିକେ ମସୁର ଡାଲି ପକେଇଛି। ପିଲାମାନେ ଯେତେବେଳେ ଗୋଟେ ଡାଲି ଖାଇବାକୁ ଭଲ ପାଉନାହାନ୍ତି, 2 3ଟା ଡାଲି ପକେଇଲେ, ବିଭିନ୍ନ ଡାଲିରେ ବିଭିନ୍ନ ପ୍ରକାର ଭିଟାମିନ୍ ସି ଅଛି, ପିଲାମାନଙ୍କ ପାଇଁ ଭଲ। ତାପରେ ଏଥିରେ ମୁଁ ପରିବା ଆଉ ଟମାଟୋ ଫମାଟୋ ଦେଇ ସିଝେଇ ଦେଇଥିଲି ହଳଦୀ ଲୁଣ ପକେଇକି। ତାପରେ ତାକୁ ବଘାରିଲା ବେଳେ ମୁଁ ଟିକେ ଭଲ ଭାବେ ଫୁଟଣ ପକେଇବେ। ବହୁତ ଟିକେ ଫୁଟଣ ପକେଇଲେ ପୁରୀ ଷ୍ଟାଇଲର ଟିକେ ଲାଗେ ଡାଲମାଟା। ଫୁଟଣଟା ପକେଇଲେ ଭଲ ଲାଗିବ। ତାପରେ ଟିକେ ଜିରା ଫୁଟେଇ ଦେଇଥିଲି, ଶୁଖିଲା ଲଙ୍କା, ତା ଦେହରେ ମୁଁ ଡାଲମାକୁ ପକେଇଲି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଛି। ଆଉ ଟିକେ ମନେ ରଖିବେ, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବେ, ଡାଲମାଟା ବହୁତ ସ୍ୱାଦ ଲାଗିବ। ଏବେ ମୁଁ କରିବି କଖାରୁ ଫୁଲର ଭଜା। କଖାରୁ ଫୁଲ ପାଇଁ ମୁଁ ନେଇଛି 2 ବିଡ଼ା କଖାରୁ ଫୁଲ, ତା ସହିତ ନେଇଛି ଅରୁଆ ଚାଉଳ ଟିକେ ବତୁରେଇ ଦେଇଥିଲି ଆଗରୁ। ତାପରେ ଏଇ ବ୍ଲେଣ୍ଡିଂ ଜାର୍ରେ ମୁଁ ନେଇଛି ଟିକେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଆଉ ତା ଦେହରେ ଟିକେ କାଶ୍ମୀର ମିର୍ଚ ପଡ଼ିବ। ତାପରେ ଟିକେ ପଡ଼ିବ ତା ଦେହରେ ଲୁଣ। ଏଗୁଡ଼ା ସବୁ ବାଟି ସାରିଲା ପରେ କଖାରୁ ଫୁଲ ମୁଁ ବୁଡ଼େଇକି ଭଜା ଦେଖେଇବି। ଏବେ ଦେଖନ୍ତୁ, କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ତାତିଗଲାଣି। ମୁଁ ଗୋଟି ଗୋଟି କରି ଯେଉଁ ଚାଉଳ ଆଉ ଇଏର ପେଷ୍ଟଟା ବନେଇଛି, ତା ଦେହରେ ମୁଁ ଟିକେ ବେସନ ଦେଇଦେଲି। ଟିକେ ପାଣି ହେଇଥିଲା, ବେସନ ଦେଇଦେଲି। ଆପଣ ଯଦି ଟିକେ ପାଣି ହେବ କେବେ ବ୍ୟସ୍ତ ହେବେନି, ତା ଦେହରେ ଟିକେ ବେସନ ଦେଇଦେବେ। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ପକେଇ ତାକୁ ଭାଜୁଛି ବର୍ତ୍ତମାନ।
ଏବେ ନୂଆ ନୂଆ କଖାରୁ ଫୁଲ ଆସୁଛି, ଖରା ଦିନ। ଆମର ଏଇ ପାଖରେ କଖାରୁ ଫୁଲ ବିକ୍ରି ହେଉଛି। ସେଇଠୁ ଆମେ କଖାରୁ ଫୁଲ ଆଣି ଭାଜୁ। ଏମିତି ଭାଜନ୍ତୁ, ଖାଆନ୍ତୁ, କେତେ ବଢ଼ିଆ ଲାଗିବ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଅପସନ୍ ଆସିଯିବ। ତାପରେ ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ କଖାରୁର ଟିକି ଟିକି ତା ପଛପଟ ଭୁଣ୍ଡି ଗୁଡ଼ାକ, ତାକୁ ଫୋପାଡ଼ିବେନି। ତାକୁ ଟିକି ଟିକି କାଟିକିନା ଶାଗରେ ପକେଇଲେ ଭଲ ଲାଗିବ। ନହେଲେ ମୁଁ ତ ଏବେ ଶାଗ ଆଜି କରିନି, ଏଇ ପିଠଉରେ ପକେଇ ଭାଜିଲେ ବରା ଭଳିଆ ବହୁତ ଟେଷ୍ଟ ଲାଗେ। କଖାରୁ ଫୁଲର ବରା ବହୁତ ହି ଟେଷ୍ଟ। ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ମୋର ଏ ଭିଡ଼ିଓ, ମୋ ଭିଡ଼ିଓକୁ ଆପଣ ସେୟାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ତ କଖାରୁ ଫୁଲ ଭଜାକୁ ଗୋଟେ ପଟ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଆଉ ଗୋଟେ ପଟକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି। ତାକୁ ଟିକେ ମୁଡ଼ ମୁଡ଼ କରି ଭାଜିଲେ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ଧର ଚାଉଳ ବାଟି ପାରୁନାହାନ୍ତି, ଗୁଣ୍ଡ ଯଦି ରଖିଥିବେ ଦେଇଦେବେ, ନହେଲେ ବେସନ ଦେଇ ଭାଜିଲେ ବି ବହୁତ ହି ଭଲ ଲାଗେ। ବେସନରେ ଟିକେ ସଫ୍ଟ ଆସେ ଆଉ ଏ ଚାଉଳ ଗୁଣ୍ଡରେ କଲେ ଟିକେ କୁଡ଼କୁଡ଼ କୁଡ଼କୁଡ଼ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଖାରୁ ଫୁଲଟି ଭାଜି ହେଇଯାଉଛି। ତା ଏପଟଟା ଓଲଟେଇ ଦେବେ, ତାପରେ ଦେଖିବେ କେତେ ସୁନ୍ଦର ଭାଜି ହେଇଯାଇଛି। ଏମିତି କରି ଖୁଆନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କ ସହିତ ଖୁସି ବାଣ୍ଟନ୍ତୁ ଆଉ ମୋର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଆଗକୁ ନୂଆ ନୂଆ ଭିଡ଼ିଓ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ କରୋନା ସମୟ ଆସିଗଲାଣି, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ବାହାରକୁ ଗଲାବେଳେ ମାସ୍କ ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ। ଏତେ ଦିନ ପରେ ଆମର କରୋନାରୁ ଟିକେ ଆମେ ମୁକ୍ତ ହେଇଛେ, ପୁଣି କରୋନା ଆସିଲାଣି। ଆପଣମାନଙ୍କୁ ମୋର ଅନୁରୋଧ, ଏଇସବୁ ନିୟମ ପାଳନ କଲେ ଆଉ ଲକଡାଉନ୍ ହେବାନି, ଆମ ଜୀବନ ଖୁସିମୟ ଅମୃତମୟ ହେବ। ରହୁଛି, ଜୟ ଜଗନ୍ନାଥ।